Hello everyone, welcome to our channel Nilesh Education. ତ ଦେଖ, ସରକାରଙ୍କ ବଡ଼ ଘୋଷଣା, ଠିକ୍ ଅଛି। ତ ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର, ଠିକ୍ ଅଛି। ତ ଫାଇନାଲି ତୁମମାନଙ୍କ ପାଇଁ କ'ଣ ନା ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ କେବେଠାରୁ ଖରା ଛୁଟି ଆମେ ଦେଖିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ, ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ନୋଟିସ୍ରେ ଯାହା ବି କୁହାଯାଇଛି, ମୁଁ ତୁମମାନଙ୍କ ପାଇଁ ଏଠାରେ ସମରି ରଖିଛି, ଠିକ୍ ଅଛି। ତ ଏଇଟା ଭଲ ଭାବରେ ପଢ଼ିବା, ଦେନ୍ କ'ଣ ନା ଆମେ ଡାଇରେକ୍ଟ ଅଫିସିଆଲ ନୋଟିସ୍ ମଧ୍ୟ ଦେଖିବା। ଦେଖ, ଅପ୍ରିଲ 25ରୁ ଗ୍ରୀଷ୍ମ ଛୁଟି, ଠିକ୍ ଅଛି। ତ ଆସନ୍ତା 25ରୁ ଗ୍ରୀଷ୍ମ ଛୁଟି ଘୋଷଣା କଲେ ସରକାର। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା। କାଲିଠୁ ଅର୍ଥାତ୍ 22 ତାରିଖରୁ 24 ଯାଏଁ ସକାଳ 6:30ରୁ 10:30 ସ୍କୁଲ ଖୋଲା ରହିବ, ଠିକ୍ ଅଛି। ଅର୍ଥାତ୍ ତୁମମାନଙ୍କ ପାଇଁ କ'ଣ ନା 22 ତାରିଖରୁ 24 ତାରିଖ ଯାଏଁ ଖୋଲା ରହିବ 6:30ରୁ 10:30 ଯାଏଁ। ଦେନ୍ ତୁମର 25 ତାରିଖରୁ କ'ଣ ହେବ ନା ସ୍କୁଲ ଗୁଡ଼ିକ ଛୁଟି ହୋଇଯିବ। ତାହେଲେ ଦେଖିବା ଆମେ ଅଫିସିଆଲ ନୋଟିସ୍। ଦେଖ, ତ ଦେଖିପାରୁଥିବ, ଠିକ୍ ଅଛି, ଅଫିସିଆଲ ନୋଟିସ୍ଟି। ଏହା ମଧ୍ୟ କ'ଣ ନା ରାଜ୍ୟ ସରକାର ଟ୍ୱିଟ୍ କରି ଏହାକୁ ପୋଷ୍ଟ କରିଛନ୍ତି। ତ ଦେଖ, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଚଳିତ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ। ସେହିପରି ଏପ୍ରିଲ 25 ତାରିଖଠାରୁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଖବର ପଢ଼ିବା ଏବଂ ଜାଣିବା। ଦେଖ, ଏହା ରହିଛି ତୁମର ଅଫିସିଆଲ ନୋଟିସ୍ ଯାହା ବି ରହିଛି, ଠିକ୍ ଅଛି। ତାହେଲେ ଦେଖିବା ଆମେ ଅଫିସିଆଲ ନୋଟିସ୍ଟି ପଢ଼ିବା। ଦେଖ, ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଠିକ୍ ଅଛି। ତ ପୂର୍ବରୁ ମଧ୍ୟ ମୁଁ ଆଜି ଗୋଟିଏ ଭିଡ଼ିଓ ଦେଇଥିଲି, ତ ସେଠାରେ ମଧ୍ୟ ମୁଁ ତୁମମାନଙ୍କ ପାଇଁ କହିଥିଲି ଯେ ତୁମମାନଙ୍କ ପାଇଁ କ'ଣ ଆଜି ହିଁ ନୋଟିସ୍ ଆସିବ। ତ ଦେଖ, ଡାଇରେକ୍ଟ ଆସିଗଲା ନୋଟିସ୍। ତ ଦେଖ, 3 ଦିନ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଅପ୍ରିଲ 25ରୁ ଗ୍ରୀଷ୍ମ ଛୁଟି ଘୋଷଣା, ଠିକ୍ ଅଛି। ତ ଏହା ମଧ୍ୟ କ'ଣ ନା ଆଜିର ହିଁ ନୋଟିସ୍। ଆଜି ହିଁ 2:30ରେ କ'ଣ ନା ସରକାର ନୋଟିସ୍ଟି ପବ୍ଲିଶ କରିଛନ୍ତି। ତ ଦେଖ, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଅପ୍ରିଲ 22 ସୋମବାର ଠାରୁ 24 ତାରିଖ ବୁଧବାର ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ କ'ଣ କରିଛନ୍ତି ନା ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଚଳିତ ଅପ୍ରିଲ 25 ତାରିଖ ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଠିକ୍ ଅଛି। ତ ତୁମମାନଙ୍କ ପାଇଁ 25 ତାରିଖ ଠାରୁ କ'ଣ ହେବ ନା ଗ୍ରୀଷ୍ମ ଛୁଟି ହୋଇଯିବ। ନେକ୍ସଟ ଦେଖ, ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ, ଠିକ୍ ଅଛି। ତ ତୁମର 25 ତାରିଖ ଠାରୁ କ'ଣ ହେବ ନା ସ୍କୁଲ ଗୁଡ଼ିକ ଛୁଟି ହେବ। ପୁଣି ତୁମର ରଜ ପରେ କ'ଣ ହେବ ନା ସ୍କୁଲ ଗୁଡ଼ିକ ଖୋଲିବ, ଠିକ୍ ଅଛି। ତ ଇଏ ରହିଥିଲା ତୁମର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ମୁଁ ତୁମମାନଙ୍କୁ ଜଣାଇଲି, ଠିକ୍ ଅଛି। ତ ଯାହା ବି ଅପଡ଼େଟ୍ ଆସିବ, ଆମ ଚ୍ୟାନେଲରେ ଜଣାଇ ଦିଆଯିବ। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all, thank you so much.